Everyone, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏବେ ମର୍ଣ୍ଣିଂ ଟାଇମ୍, ମୁଁ ଆଦିକୁ ସ୍କୁଲରୁ ଛାଡ଼ିକି ଜଷ୍ଟ ଆସିକି ପହଞ୍ଚିଲି। ପାଖାପାଖି ଟାଇମ୍ ହେଇଛି 6ଟା 40-45। ତ ଏବେ ପାଣି ଆସେ, PHD ପାଣି। ତ ମୁଁ ଭାବିଲି କି ତଳେ ଆଜି ଟିକେ ସ୍କୁଟିଟାକୁ ପୁଣି ଧୋଇଦେବି। ସେ ଲାଷ୍ଟ ଯେଉଁ ଧୋଇଥିଲି ଆପଣ ଦେଖିଥିଲେ, ତା ପରଠୁ ଆଉ ଧୋଇନି। ତ ଏଇଠି PHD ପାଣି କଳରେ ଏମିତି ମଝିରେ ମଝିରେ ଟିକେ ପାଣି ଆସେ, ପୁଣି ଟିକେ ବନ୍ଦ ହେଇଯାଏ, ପୁଣି ଟିକେ ପାଣି ଆସେ। ତ ଯାହା ବି ହଉ, ଭାବିଲି ସକାଳେ ଟିକେ କାମଟା ସାରିଦେବି, ତାହେଲେ ଟିକେ ମାନେ ଭଲ ଦେଖାଯିବ। ସ୍କୁଟିଟା ଧୂଳି ହେଇଯାଇଛି ବହୁତ, ଆଉ ଯେମିତିକି ମୁଁ କୁହେ ରୋଡ଼ ସାଇଡ଼୍, ତ ସେଥିପାଇଁ ଟିକେ ବେଶୀ ହିଁ ଧୂଳି ହୁଏ। ତ ମୁଁ ସେମିତି କିଛି ଶ୍ୟାମ୍ପୁ କି ଇଏ ୟୁଜ୍ କରିନି ଆଜି, ଖାଲି ପ୍ଲେନ୍ ପାଣିରେ ହିଁ ଧୋଇବି। ନହେଲେ ଏମିତି ଶ୍ୟାମ୍ପୁ ନେଇକିନା ବି ମୁଁ ଧୁଏ। ଶ୍ୟାମ୍ପୁ ଟିକେ କରିକି, ଶ୍ୟାମ୍ପୁ ପାଣି, ତାପରେ ପ୍ରଥମେ ଆଗ ସ୍କୁଟିଟାକୁ ଭଲସେ ଘଷି ଘଷି ଧୋଇଦିଏ, ତାପରେ ପାଣି ଢାଳେ। ତ ଆଜି ଖାଲି ଏମିତି ଘଷି ଘଷି ଧୋଇଦେବି, ଧୂଳି ଗୁଡ଼ାକ ଛଡ଼େଇଦେବି, ତାପରେ ପାଣି ଛାଟି ଛାଟି ଧୋଇବି। ତ ସ୍କୁଟି ଧୁଆ ମୋର ସରିଗଲା। ଏବେ ଲାଷ୍ଟ ଖାଲି ଆଉ ଟିକେ ପାଣି ଏମିତି ଢାଳି ଢାଳି ଚାରିଆଡ଼େ ଧୋଇଦେବି। କିନ୍ତୁ ଯେଉଁ ଆଦିକୁ ସ୍କୁଲରୁ ଛାଡ଼ିକି ଆସିଲି ନା, ସେଥିପାଇଁ ସାଇଲେନ୍ସର୍ ପାଇପ୍ଟା ବହୁତ ଗରମ ଥିଲା, ସେଠି ପାଣି ପଡ଼ିଲା ବେଳକୁ ଖାଲି ଧୂଆଁ। ତ ସେଇ ପୋର୍ସନ୍ଟା ମୁଁ ଛାଡ଼ି ଦେଇଛି, କାହିଁକିନା ବାଇଚାନ୍ସ ଯଦି ଲାଗିଯିବ ହାତରେ କ'ଣ ହେବ, ଫଟକା ହେଇଯିବ। ତ ସେଥିପାଇଁ ସେଇ ଜାଗାଟାକୁ ଛାଡ଼ି ଦେଇକି ବାକି ସବୁଆଡ଼େ ଧୋଇଦେଲି। ସ୍କୁଟିଟା ଟିକେ ଏବେ ସ୍କୁଟି ଭଳିଆ ଦିଶିଲା, ନହେଲେ ୟା ଆଗରୁ କେଉଁ ଭଳିଆ ଦେଖାଯାଉଥିଲା କି, ସାଇକେଲ ଭଳିଆ। ଓକେ, ସୋ ଏବେ ଆଦିକୁ ସ୍କୁଲରୁ ନେଇକି ପୁଣି ଆମେ ଏବେ ଆସିଛୁ ଟିକେ ବାରିପଦା ହାଟ। ମୁଁ ଆପଣଙ୍କୁ ଦେଖାଉଛି ଦିନବେଳେ ହାଟ। ଆଜି ଗୁରୁବାର, ତ ଗୁରୁବାର ରବିବାର 2 ଦିନ ହାଟ ହୁଏ ବାରିପଦାରେ। ଆଜି ଆସିଛୁ ଚାଉଳ ନେବା ପାଇଁ, ମୁଁ ବି ଆସିଛି। ଲାଷ୍ଟ ଟାଇମ୍ ଆପଣଙ୍କୁ କହିଥିଲି ମୋ ହଜବେଣ୍ଡ ଆସିଥିଲେ ଚାଉଳ ନେବା ପାଇଁ, ଆଜି ତାଙ୍କ ସହିତ ବି ମୁଁ ଆସିଛି, କାହିଁକିନା ଆଉ ସମୟ ନାହିଁ। ତ ଭାବିଲେ କି ସ୍କୁଲରୁ ଫେରୁ ଫେରୁ ଚାଉଳ ନେଇକି ଯିବା। ତ ମୁଁ ଆପଣଙ୍କୁ ଦେଖାଉଛି ଆଉ କ'ଣ କ'ଣ ଜିନିଷ ଅଛି।
ଏଟା 40 ଟଙ୍କା, ସେ 48 ଟଙ୍କା।
ଏଇଟା?
ଏଇଟା ପଡ଼ିବ 44 ଟଙ୍କା। ସୀତା, ଏଟା ସୀତା ଶାଲ, ସେଟା ମୁଗେଇ ଶାଲ। ଏଠି ଅଛି ଶାଳ ଫୁଲ, ସେ ସାରଳା। ଚାଉଳ ବାଲି ହବନି, ଗୁଡ଼ି ହବନି।
ଏକ ସିଜା ନା ଦୁଇ ସିଜା?
ଏକ ସିଜା।
ବାଲି ଗୁଡ଼ି ଜାଗା ନଥିବ ସେଇ ବାଲି
ନା, ନେଇକି ଖାଇବ ଯାଅ, ତାପରେ କହିବ ଯେ ଆସି ତାର ପାଣି ରବିବାର ଦିନ ସବୁ ଜିନିଷ ଅଛି ଆଜ୍ଞା।
2 କେଜି।
ଅଞ୍ଚୁଡ଼ ନେଇଯାଉ।
ଆଉ କିଛି ଏଇଟା ଦିଅ ତ ଗୋଟେ। ଯଦି ଅଛି ଚାଉଳ ଆସିବ।
ଏଗୁଡ଼ା କ'ଣ କରନ୍ତି ମାଉସୀ? ଚୂନ ମାନେ ଏଇ ପାନ ଚୂନ ନା କ'ଣ? ଓ, ତାହେଲେ ପାନରେ ଯେଉଁ ଚୂନଟା ଲଗାଯାଏ ସେଇଟା ଏଇଥିରୁ ତିଆରି ହେଇଥାଏ?
ଏଟା ତ ଭଲ ଚୂନ।
ଓହୋ।
ଜହ୍ନି କେତେ?
ଆଉ ପୋଟଳ?
ଅଧା କିଲୋ ଦିଅ।
ଓହୋ, ଶୁଖୁଆ ଗନ୍ଧରେ ମୋ ମୁଣ୍ଡଟା ପୁରା ବିନ୍ଧିଗଲାଣି। ଦେଖାଉଛି ମୁଁ ଆପଣଙ୍କୁ, ଏଇଠି ଶୁଖୁଆ ବିକ୍ରି ହେଉଛି। ଓ ଗଡ଼୍, ମୋ ଶୁଖୁଆ ବାସ୍ନାରେ ହିଁ ମୋତେ ବାନ୍ତି ଆସିଯାଏ ପୁରା। ତ ଆମର କିଣାକିଣି ସରିଗଲା, ପରିବା କିଛି ନେଲୁ, ଚାଉଳ ନେଲୁ, ତାପରେ ଏବେ ଚାଲିଲୁ ଘରକୁ। ଘରକୁ ଗଲା ପରେ ପୁଣି ବାକି କାମ ସବୁ ଷ୍ଟାର୍ଟ ହେବ। ମାର୍କେଟିଂ କିଛି ବି କରିବାର ଥିଲେ ସ୍କୁଟିଟା ଇଜି ହୁଏ, କାହିଁକିନା ସ୍କୁଟି ସାମ୍ନାରେ ବ୍ୟାଗ୍ଟା ଆରାମରେ ରଖି ହୁଏ। ଆଉ ନହେଲେ ଆମେ ଏଇ ଯେଉଁ ନେବା ପାଇଁ ଆସିଲୁ, ମୋ ହଜବେଣ୍ଡ ପଚାରୁଥିଲେ ବାଇକ୍ରେ ଯିବା ନା ସ୍କୁଟିରେ ଯିବା। ମୁଁ କହିଲି ଆଦିର ବ୍ୟାଗ୍ ପୁଣି ଧରିବି, କାହିଁକିନା ଆଦିର ଯେଉଁ ବ୍ୟାଗ୍ ଭାରି ହେଇଥାଏ, ବ୍ୟାଗ୍ ଧରିବି, ଆଉ ଯେଉଁ ପରିବା ମାର୍କେଟିଂ ବ୍ୟାଗ୍ ଧରି ହେବନି। ହ୍ୟାଲୋ ଏଭ୍ରିୱାନ୍, ସୋ ମୁଁ ସେତେବେଳେ ଦିନବେଳେ ଯେଉଁ ଦେଖିଲେ ମାର୍କେଟରୁ ଆସି ସାରିକି ଆଉ ଘରେ କିଛି ବି ସେମିତି ବ୍ଲଗ୍ କରିନି, କିନ୍ତୁ କାମ ସବୁ ହେଲା। ସ୍କୁଲରୁ ଛାଡ଼ି ଆସିକି ତାପରେ ମୁଁ ରୋଷେଇବାସ କଲି, ଖାଇଲି, ତାପରେ ଶୋଇଲି। ମାନେ ଆଜି ସକାଳେ ଉଠିବା ପାଖରୁ ଖାଲି ଏମିତି ଲାଗୁଛି ଯେମିତି ନିଦ ପୁରା ହେଇନି, ଶୋଇବି ଶୋଇବି ଶୋଇବି, ଟୋଟାଲି ଫ୍ରେଶ୍ ଲାଗୁନି। ଯେତେ ମୁହଁ ଧୋଇଲେ ଯାହା କଲେ, ଗାଧେଇ ସାରିଲି ତଥାପି ଫ୍ରେଶ୍ ଲାଗିଲାନି। ତ ବହୁତ ଆନିଜି ଆନିଜି ଲାଗୁଥିଲା। ତ ସେଥିପାଇଁ ମୁଁ କହିଲି କି ନା, ଆଉ ବ୍ଲଗିଂ କରିବିନି, ଫଟାଫଟ ଯେତେ ଜଲ୍ଦି ହେବ କାମ ସାରି ଦେଇକି ଖାଇକି ଶୋଇବି। 1:30 ସୁଦ୍ଧା ଖାଇକି ଶୋଇଗଲି। 3:30 ବେଳେ ଉଠିଲି, 2 ଘଣ୍ଟା ପୁରା ମୁଁ ଫୁଲ୍ ଶୋଇଛି। ତ ଏବେ ଟିକେ ମାନେ ଫ୍ରେଶ୍ ଲାଗୁଛି। ଆଉ ଆଦିକୁ ସ୍କୁଲ ଛାଡ଼ି ଆସିକି ସେମିତି ଶୋଇଥିଲେ ହେଇଥାନ୍ତା।
ଥାନ୍ତା ଯେ, କିନ୍ତୁ ଶୋଇନି, କିନ୍ତୁ ତଥାପି କାମ ବି ସେମିତି କିଛି କରିନି। ଖାଲି ଏଇଠି ଟିକେ ବସୁଛି, ସେଠି ଟିକେ ଗଡ଼ୁଛି, ଏଇ ଟାଇପ୍ର ହେଇକି ଟାଇମ୍ଟା ଚାଲିଗଲା ମୋର। ତ ଏବେ ସେମିତି କିଛି କାମ ମୁଁ ଷ୍ଟାର୍ଟ କରିନି କି ଏବେ କିଛି କାମ ବି କରିବିନି, କାହିଁକିନା ମୋ ଟ୍ୟୁସନ୍ ଆଉ ଟିକେ ପରେ ଷ୍ଟାର୍ଟ ହେଇଯିବ 4:30ରେ। ତ ସେତେବେଳେ ଟ୍ୟୁସନ୍ ଚାଲିବ। ଟ୍ୟୁସନ୍ ଭିତରେ ମୁଁ କିଛି କାମ ଦାମ କରେନି, ଗୋଟେ ଜାଗାରେ ବସିକି ଥାଏ ପୁରା। ତାପରେ ଯାହା କାମ କରିବି। ଆପଣ ତ ଜାଣିବେ ଆଜି ରାତିରେ କ'ଣ ଖାଇବାର ମୁଁ ବନେଇବି। ଦିନବେଳେ କ'ଣ ଖାଇବା ବନେଇଥିଲି ସେଇଟାକୁ ଆପଣଙ୍କ ସହିତ ଦେଖେଇ ପାରିନି ମୁଁ, କିନ୍ତୁ ରାତିରେ କ'ଣ ବନେଇବି ତା'ର ରେସିପିଟା ଆପଣଙ୍କ ସହିତ ସେୟାର କରିବି। ଛୋଟ ଛୋଟ କିଛି ମାନେ ଟିପ୍ସ ଅଛି, ତ ଭିଡ଼ିଓଟା ପୁରା ଲାଷ୍ଟ ତକ୍ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ। ଖରା ବି ପୁରା ଆଜି ପ୍ରବଳ ମାତ୍ରାରେ ଖରା। ଗତକାଲି ଟିକେ ବର୍ଷା ହେଇଥିଲା ସକାଳେ, ଯେତେବେଳେ ଆଦିକୁ ସ୍କୁଲ ଛାଡ଼ିବା ପାଇଁ ଯାଇଥିଲି ସେତେବେଳେ ବର୍ଷା ହେଇଥିଲା, କିନ୍ତୁ ଆଣିବା ପାଇଁ ଯେତେବେଳେ ଯାଇଥିଲି ବର୍ଷା ଯଦିଓ ହେଇନଥିଲା, ପାଗଟା ଠିକ୍ଠାକ୍ ଥିଲା। ଆଜି କିନ୍ତୁ ଆଜ୍ଞା ବହୁତ ଖରା ହେଇଯାଇଥିଲା, ଯେମିତି ଖରା ଦିନରେ ଆଉ ବାରିପଦାରେ ସବୁଠୁ ବେଶୀ ଟେମ୍ପରେଚର୍ ଥାଏ, 40, 40 ଏବଭ୍ ଏଇ ଟାଇପ୍ର ଟେମ୍ପରେଚର୍। ଆଉ ଗତକାଲି କିଛି ମୁଁ ଭିଡ଼ିଓ ସେମିତି ବନେଇନି, ସେଥିପାଇଁ ଆଜି ଭିଡ଼ିଓ ପୋଷ୍ଟ କରିନି। ଆଜିକାର ଏବେ ଯେଉଁ ଭିଡ଼ିଓଟା ବନଉଛି ସେଇଟା ତ କାଲି ପୋଷ୍ଟ କରିବି, କିନ୍ତୁ ଆଜି ଆଉ କିଛି ଭିଡ଼ିଓ ମୁଁ ପୋଷ୍ଟ କରିନି। ଆଜି ଗୋଟେ ଦିନ ଫାଙ୍କା ଚାଲିଗଲା, କାଲି ବି ସେମିତି କିଛି ଭିଡ଼ିଓ ମୁଁ ବନେଇ ନଥିଲି। ତ ଠିକ୍ ଅଛି, କିଛି ସମୟ ପରେ ଆପଣଙ୍କ ସହିତ କଥା। ଆଜି ଆପଣଙ୍କ ସହିତ ଗୋଟେ ବଢ଼ିଆ ଜିନିଷ ମୁଁ ସେୟାର କରିବି। ଏଇଟା ଆପଣ ଦେଖୁଛନ୍ତି, କାବୁଲି ଚଣା ଗୁଡ଼ାକୁ ମୁଁ ବତୁରେଇଥିଲି ରାତିରେ ତରକାରୀ ବନେଇବି ବୋଲି। ତାକୁ ଏବେ ମୁଁ ସିଝେଇବି। ତ ସିଝେଇଲା ବେଳେ ହିଁ ମୁଁ ତା ଦେହରେ ଗୋଟା ଗରମ ମସଲା ପକାଉଛି, ଦୁଇଟା ଆଳୁ ଆଉ ଲୁଣ ଦେଇକି ତାକୁ ସିଝେଇଦେବି। ମାନେ ଗରମ ମସଲାଟା ଯଦି ସିଝେଇଲା ସମୟରେ ପକାଇବେ, ତାହେଲେ ତା'ର ଫ୍ଲେଭରଟା ପୁରା ମିଶିଯାଏ, ଆଉ ଆପଣଙ୍କୁ ମସଲା କଷିଲା ବେଳେ ଆଉ ଗୋଟା ଗରମ ମସଲା ଦେବା ପାଇଁ ହେବନି। ଆଉ ଥରେ ଟ୍ରାଏ କରିବେ ନିଶ୍ଚୟ, ସିଝେଇଲା ବେଳେ ବହୁତ ହିଁ ଟେଷ୍ଟି ଲାଗେ। ତ ମୋର ସେଇଟାକ ସିଝିଗଲା, ମୁଁ ତାକୁ ଏବେ ଛାଣି ଦେଉଛି। ତାପରେ ଯେଉଁ ପାଣିଟା ତା'ର ଆସିଲା, ସେ ପାଣିଟାକୁ ମୁଁ ଫୋପାଡ଼ିବିନି, ଲାଷ୍ଟ ସେଇଟା ହିଁ ମୁଁ ତରକାରୀରେ ମିଶାଇବି। ସେ ପାଣିଟା ଜମାରୁ ଫୋପାଡ଼ିବେନି, ନହେଲେ ସେଇଠି ତା'ର ସବୁ ସେ ଗରମ ମସଲାର ଫ୍ଲେଭରଟା ସେ ପାଣିରେ ହିଁ ଥିବ। ସେଇଟା ମୁଁ ଲାଷ୍ଟରେ ୟୁଜ୍ କରିବି। ତ ଏବେ ଆଳୁ ଗୁଡ଼ାକୁ ପ୍ରଥମେ କାଢ଼ି ନେଇକି ଆଳୁ ଗୁଡ଼ାକୁ ଚୋପା ଛଡ଼େଇକି ପିସ୍ ପିସ୍ କାଟିଦେବି। ଆଳୁ ଯଦି ନ ପକାଇବା ପାଇଁ ବି ଚାହାନ୍ତି, ଦେନ୍ କିଛି ଅସୁବିଧା ନାହିଁ, ପକାଇ ପାରିବେ। ନହେଲେ ମାନେ ପକାଇଲେ ବି ଭଲ, ନ ପକାଇଲେ ବି ସେମିତି କିଛି ଅସୁବିଧା ନାହିଁ। ତାପରେ କରେଇରେ ତେଲ ନେଇକି ମୁଁ ତେଜପତ୍ର ଦେଲି। ତାପରେ ଏଇଠି ମସଲାରେ ମୁଁ ନେଇଛି ପିଆଜ, ରସୁଣ, ଅଦା ଆଉ ଗୋଟା ଜିରା, ଶୁଖିଲା ଲଙ୍କା, ଏତିକିକୁ ନେଇକି ମୁଁ ଗ୍ରାଇଣ୍ଡ କରିଛି। ଆପଣ ଯଦି ଚାହିଁବେ ଅଲଗା ଗ୍ରାଇଣ୍ଡ ବି କରିପାରିବେ, ମାନେ ପିଆଜକୁ ଅଲଗା ଗ୍ରାଇଣ୍ଡ କରିପାରିବେ, ଅଦା ରସୁଣକୁ ଅଲଗା ଗ୍ରାଇଣ୍ଡ କରିପାରିବେ। କିନ୍ତୁ ମୋର ଯେହେତୁ ଗ୍ରାଇଣ୍ଡରଟାରେ ଖାଲି ଅଳ୍ପ ଟିକେ ଅଦା ରସୁଣ ଦେଲେ ଗ୍ରାଇଣ୍ଡ ଭଲସେ ହୁଏନି, ତେଣୁକରି ମୁଁ ପୁରା ଏକାଥରେ ପିଆଜକୁ ବି ତା ଦେହରେ ମିଶାଇକି ଏକାଥରେ ଗ୍ରାଇଣ୍ଡ କରିଛି। ଆଉ ଯଦି ଏ ଯେଉଁ ପିଣ୍ଡି ଛୋଲେ ତରକାରୀ କୁହନ୍ତି, ସେଇଟା ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ଦେନ୍ ସେଇଟାରେ ଆଉ ଗୋଟେ ଜିନିଷ କରିପାରିବେ। ଗୋଟେ କପଡ଼ା ନେବେ, ସଫା ପରିଷ୍କାର କପଡ଼ା ନେଇକି ସେଠି ଟିକେ ଚା ପତି ଦେଇକି ସେଟାକୁ ବାନ୍ଧି ଦେଇକି ସେ ଯେଉଁ ସିଝେଇବେ ଯେତେବେଳେ, ସେତେବେଳେ ସେଇଟା ପକାଇଦେବେ, ତାହେଲେ ତା'ର କଲର୍ଟା ପୁରା ବ୍ଲାକ୍ ବ୍ଲାକ୍ ଆସିବ। ଆଉ ମୁଁ ସେଇଟା ଆଜି କରିବି ବୋଲି ଭାବିଥିଲି, ତାପରେ କହିଲି ନାଇଁ, ଆଜି କରିବିନି, ଆଜି ନର୍ମାଲ୍ ଯେମିତି ତରକାରୀ ସେମିତି କରିବି। ଗୁଣ୍ଡ ମସଲା ମୁଁ ଏଠି ଖାଲି ହଳଦୀ, ଲଙ୍କା ଆଉ ଧଣିଆ ଗୁଣ୍ଡ ନେଇଛି, ଜିରା ଗୁଣ୍ଡ ନେଲିନି, କାହିଁକିନା ଜିରା ମୁଁ ଅଲରେଡ଼ି ଗ୍ରାଇଣ୍ଡ କରିଥିଲି। ମସଲାଟାକୁ ଭଲସେ କଷିଦେବି। ଏବେରୁ ବାସ୍ନା ତା'ର କେତେ ସୁନ୍ଦର ଆସିଲାଣି। ତାପରେ ମୁଁ ଏଇଠି ଛୋଲେ ମସଲା ଆପଣ ପକାଇବେ, ମୋ ପାଖରେ ଛୋଲେ ମସଲା ନଥିଲା ବୋଲି ମୁଁ ଆଳୁଦମର ମସଲାଟା ପକାଇଲି, କିନ୍ତୁ ଆପଣ ଛୋଲେ ମସଲା ପକାଇଲେ ଆହୁରି ଭଲ ଟେଷ୍ଟ ଆସିବ। ଆଳୁଦମ ମସଲାରେ ବି ଭଲ ଟେଷ୍ଟ ଆସିଲା, ମାନେ ତରକାରୀଟା ବଢ଼ିଆ ଟେଷ୍ଟି ଲାଗିଲା, ମୁଁ ତ ଖାଇସାରିଛି ନା। ତ ତାପରେ ମୁଁ ଏଇଠି ଦୁଇଟା ମିଡ଼ିୟମ୍ ସାଇଜ୍ ଟମାଟୋ ନେଇକି ତାକୁ ପ୍ୟୁରି କରିଦେଇଥିଲି, ଗ୍ରାଇଣ୍ଡ କରିଦେଇଥିଲି, ସେଇଟାକୁ ପକାଇଲି। ତାପରେ ମସଲାଟାକୁ ଭଲ ଭାବରେ ପୁରା କଷିଦେବି। ଆଉ ସେ ଯେଉଁ ଚା ପତି କଥା କହୁଥିଲି, ଆପଣ ଚାହିଁବେ ଯଦି ଯେଉଁ ଗୋଟା ଗରମ ମସଲାଟାକୁ ବି ସେମିତି କପଡ଼ାରେ ବାନ୍ଧିକି ପକାଇବେ, ତାହେଲେ ମାନେ ତା'ର ଫ୍ଲେଭରଟା ତ ସବୁ ମିଶିଯାଇଥିବ। ତାପରେ ଗରମ ମସଲା, ଯେଉଁ ଗୋଟା ଗରମ ମସଲା, ଡାଲଚିନି, ସେଗୁଡ଼ାକୁ ସବୁ କାଢ଼ିଦେବେ ଯଦି ଖାଇବା ପାଇଁ ସେମିତି ଚାହାନ୍ତିନି, ନହେଲେ ସେଇଟା ତରକାରୀରେ ମିଶିକି ଥିଲେ ବି କିଛି ଅସୁବିଧା ନାହିଁ। ମସଲା ମୋର ଭଲସେ କଷି ହେଇଗଲାଣି। ତାପରେ ତା ଦେହରେ ସେଇ ଚଣା ଆଉ ଆଳୁକୁ ଯେଉଁ ସିଝେଇଥିଲି ସେଟାକୁ ଦେଇକି ଭଲସେ 2-3 ମିନିଟ୍ ଆଗ ଟିକେ କଷିବି। ତାପରେ ଯାଇକି ମୁଁ ପାଣି ହାଲକା ଟିକେ ପାଣି ଦେବି। ମୋର ଏଠି ମାନେ କଷା ସରିଲାଣି, ଦେଖୁଥିବେ ବଢ଼ିଆ ଦେଖାଯାଉଛି ପୁରା। ସେଠି ମୁଁ ସେଇ ଯେଉଁ ପାଣି ରଖିଥିଲି ସେଇ ପାଣିଟାକୁ ଦେଲି। ତାପରେ ବି ଆଉ ଅଳ୍ପ ଟିକେ ପାଣି ମୁଁ ତା ସହିତ ଆଡ଼୍ କଲି, କାହିଁକିନା ରୁଟି ଖାଇବା ତ ରୁଟି ଖାଇରେ ପୁରା ମାନେ ଶୁଖିଲା ଭଲ ଲାଗିବନି, ଟିକେ ଝୋଳ, ଝୋଳ ତ ନୁହେଁ, ଗ୍ରେଭି ଟିକେ ମାନେ ଥିକ୍ ରହିବ। ତ ଯେଉଁ ପାଣି ଢାଳିଲି ତାକୁ ଭଲସେ ଟିକେ ଫୁଟେଇ ଦେବି। ଫୁଟେଇ ଦେଲା ପରେ ମୋର ଏତିକି ଏଇନା ରଖିଛି, ଏଇଟା ଥଣ୍ଡା ହେଇଗଲେ ପୁଣି ଆହୁରି ବହଳିଆ ହେଇଯିବ। ଲାଷ୍ଟରେ ମୁଁ ସବୁଠୁ ଆଉ ଟିକେ ଗୁଣ୍ଡ ଗରମ ମସଲା, ଯେଉଁ କିଣା ଗୁଣ୍ଡ ଗରମ ମସଲା ପକେଇଲି। ଯଦି ଘର ବନା ବି ଥିବ ତାହେଲେ ପକେଇବେ, ବଢ଼ିଆ ଟେଷ୍ଟି ଲାଗିବ। ତରକାରୀଟା ମୋର ଏଠି ବନିକି ରେଡ଼ି ହେଇଗଲା। ଆଶା କରୁଛି ଆପଣଙ୍କୁ ରେସିପିଟା ଭଲ ଲାଗିଥିବ। ଆଉ ଆଜିକା ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Bye bye.